ଓଟିଏମ୍କୁ ରାଜ୍ୟ ସରକାର ନିଜ ଅକ୍ତିଆରକୁ ନେବା ପରେ ଏକ ନୂତନ ସମ୍ଭାବନା ସୃଷ୍ଟି ହୋଇଛି। ପୂର୍ବତନ ଓଟିଏମ୍ କର୍ମଚାରୀମାନେ ନିଜ ପ୍ରାପ୍ୟ ପାଇବା ଲାଗି ଆଶା ବାନ୍ଧିଛନ୍ତି, ଆଉ କିଛି ନିଜର ଉତ୍ତର ପିଢ଼ିର ଭବିଷ୍ୟତକୁ ନେଇ ମଧ୍ୟ ଆଶାବାଦୀ ଅଛନ୍ତି।
ଓଟିଏମ୍ର 521 ଏକର ଜାଗା ଏବଂ ଅନ୍ୟାନ୍ୟ ଯେଉଁ ଆସବାବପତ୍ର, ରେସିଡେନ୍ସିଆଲ କ୍ୱାର୍ଟର୍ସ, ଏ ସବୁକୁ ଆମେ ଆମ ପୋଜେସନକୁ ନେଇଛୁ। ବର୍ତ୍ତମାନ ଯାହା ସରକାରଙ୍କର ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ଏଇ ସ୍ଥାନର ବ୍ୟବହାର କରାଯିବ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ରାଜ୍ୟ ସରକାର ଓଟିଏମ୍କୁ ନିଜ ଅକ୍ତିଆରକୁ ନେଇଥିବା ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ତେଣେ ଓଟିଏମ୍ର ପୂର୍ବତନ କର୍ମଚାରୀମାନେ ଏହି ସ୍ଥାନରେ ପୁଣି ଏକ ନୂତନ ଯୁଗ ଆରମ୍ଭ ହେବାର ସମ୍ଭାବନାକୁ ଦେଖିପାରୁଛନ୍ତି। କୃତଜ୍ଞତା ଜଣାଇବା ଲାଗି ଶତାଧିକ ପୂର୍ବତନ କର୍ମଚାରୀ ଏବଂ ଚୌଦ୍ୱାର ବାସିନ୍ଦା ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଭେଟିଛନ୍ତି।
ନବୀନ ବାବୁ, ପ୍ରଭାତ ବାବୁ ଉଦ୍ୟମ କଲେ ସବୁ ହେଇପାରିବ। ଆମ ପିଲାଟା ବଞ୍ଚିପାରିବେ, ଆମେ ବଞ୍ଚିପାରିବୁ। ନହେଲେ ଆଗରୁ ଅନ୍ଧାର ଭିତରେ, ବଣ ଭିତରେ ପଡ଼ିକି ରହିଥିଲୁ। ଏବେ ନବୀନ ବାବୁ ଯାଇ, ପ୍ରଭାତ ବାବୁ ଯାଇ ଦେଖି ଆମ ଅବସ୍ଥା, ଲାଇଟ୍ ଦେବେ, ପାଣି ଦେବେ।
ଆମେ ତ ବୁଢ଼ା ହେଲୁଣି, ଆମେ 32 ବର୍ଷ ଚାକିରି କଲୁ, ଆମେ ତ ଆଉ ନାହିଁ। ତେଣୁ ଅବିକା ଯେଉଁ ଭବିଷ୍ୟତରେ ଯେଉଁ ପିଲାମାନେ ପାଠଶାଠ ପଢ଼ିକି ଯେଉଁ ଚାକିରି ନାହିଁ ଦେଶରେ, ହଁ, ଚୋରି କରୁଛନ୍ତି, ଡକାୟତି କରୁଛନ୍ତି, ରେପ୍ କରୁଛନ୍ତି, ତେଣୁ ସେମାନେ ସବୁ ଚାକିରି ମିଳୁ।
ଓଟିଏମ୍ ସଂକ୍ରାନ୍ତରେ ଦାୟର ମାମଲା ଏବେ ବି ହାଇକୋର୍ଟରେ ବିଚାରାଧୀନ ଅଛି। କିନ୍ତୁ ଗତ 2 ତାରିଖରେ ଓଟିଏମ୍କୁ ନେଇ ଏକ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଥିଲେ ହାଇକୋର୍ଟ। ଓଟିଏମ୍କୁ ନିଜ ଅକ୍ତିଆରକୁ ନେବା ଲାଗି ସେହିଦିନ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ଓଟିଏମ୍ ବାବଦରେ ସରକାରୀ ଭାବେ ଯେଉଁ ନିଷ୍ପତ୍ତି ହୋଇଛି, ତାକୁ ଦୋହରାଇଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। ଖୁବ୍ଶୀଘ୍ର ସେହି ସ୍ଥାନରେ ଟେକ୍ସଟାଇଲ୍ ପାର୍କ ହେବାକୁ ଯାଉଛି ବୋଲି କହିଛନ୍ତି ବିଧାୟକ।
ନିଶ୍ଚିତ ଭାବରେ କଥା ଦେଇ କଥା ରଖିଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଉଛି। ମୁଁ କୃତଜ୍ଞତା ଜଣାଉଛି ଅନରେବଲ୍ ହାଇକୋର୍ଟକୁ ଏବଂ ଯାହାର ଉଦ୍ୟମ ରହିଥିଲା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ମୁଁ ବହୁ କୃତଜ୍ଞତା ଜଣାଉଛି। ମୋର ଚୌଦ୍ୱାରର ଓଟିଏମ୍ର ସମସ୍ତ ଶ୍ରମିକମାନେ, ଚୌଦ୍ୱାରବାସୀ, ମୋର ପରିବାର, ତାଙ୍କର ଯେଉଁଭଳି ଭାବରେ ଆସ୍ଥା ବିଶ୍ୱାସ ଥିଲା, ସେ ଆସ୍ଥା ବିଶ୍ୱାସ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କରୁଣା କରିଛନ୍ତି।
ଚୌଦ୍ୱାର ହେଉଛି ରାଜ୍ୟର ପ୍ରଥମ ଶିଳ୍ପନଗରୀ। କେବଳ ଓଟିଏମ୍ ନୁହେଁ, ଟିଟାଗଡ଼ ପେପର ମିଲ୍ ଭଳି ଏକାଧିକ ଶିଳ୍ପ ଏଠାରେ ମୁଣ୍ଡ ଟେକିଥିଲା। କିନ୍ତୁ ସେସବୁ ଏବେ ଅଚଳାବସ୍ଥାରେ ହିଁ ରହିଛି। କଟକରେ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।